ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ଆସିଛି ଏଇଠି ଟିକେ ବେଲପତ୍ର ନେବାକୁ। ହଁ, ଯାଉଛି ରହ। ଆଉ ଆଜି ତ ଶାମ୍ବର ଦଶମୀ। ଶାମ୍ବର ଦଶମୀରେ କାହାର କ'ଣ କେମିତି ହେଉଥିବ ଦେଖୁଥିବେ। ଶାମ୍ବର ଦଶମୀରେ ମୁଁ ଦେଖିବା କେବେ ବର୍ଷା ହୁଏନି, କିନ୍ତୁ ଏଠିକି ବର୍ଷା କାଲିଠୁ ହେଉଛି, ଲଘୁଚାପ ହେଇଛି ବୋଲି। ଆଉ ଶାମ୍ବର ଦଶମୀ ମୁଁ ଏଠି ଅଛି ଆଉ ଘରକୁ ଯାଇନି। ସେଠି ଆମର ବୋଉ ପୂଜି ଦେଇଥିବେ। ଆଉ ଏଠି କେମିତି କ'ଣ ପୂଜା ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଶାମ୍ବର ଦଶମୀରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି କ'ଣ ପୂଜୁଥିବେ ସବୁ। ଆମର ଆଜି କ'ଣ ପୂଜା ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ବେଲପତ୍ର ଦୁଇଟା ତୋଳି ଦେଉଛି। ସକାଳୁ ଟିକେ ଖାଲି ପେଟରେ ମୁଁ ବେଲପତ୍ର ଖାଇଦିଏ ଏମିତି। ଆସନ୍ତୁ ଦେଖିବା କିଏ କ'ଣ କରୁଛି। ଆମର କ'ଣ ରୋଷେଇ ହେଉଛି, ଆସନ୍ତୁ ଦେଖିବା। ଶାଗ ହେବ ଆମର, ବିରି ଚାଉଳ ବତୁରା ହେଇଛି ରାତି ପାଇଁ ଘଡ଼ଘଡ଼ିଆ ତରକାରୀ। ଆଉ କ'ଣ ହେବ? ଚକୁଳି। ବୋଉ ଏଠି କ୍ଷୀରି ବସେଇଛି। ଯାଉ ସେପଟେ। ବୋଉ, ଏତେ କାହିଁ ଖେଚେଡ଼ି ଗଲୁ?
ପିଲାମାନେ ଖାଇବେନି?
ଇଏ ରାତି ପାଇଁ ବତୁରୁଛି। ଆଉ କ'ଣ ହବ? ପରିବା କଟା ହେଇଥିଲା ପରା। ଚାଲନ୍ତୁ ଖାଇଦେବା ହବ। ଏ ଦେଇଦେଉନ। ଏସବୁ ବିନା ପିଆଜ ରସୁଣ ଆଇଛି ଆଜି। ହଁ, ଦଉନଥିବ। ଆଉ ଆମେ ରିଙ୍କି ମୁଁ ସବୁ ଖାଇବାକୁ କ'ଣ। ହଁ, ତ ଏମିତି। ଶାମ୍ବର ଦଶମୀ କି ସଂସାରରେ କୋଉ ଦିନ ବର୍ଷା ହୁଏ?
ନା ନା।
ହୁଏ କି? ଖରାରେ ଖରାରେ ପୂଜା ହୁଏ।
ପ୍ରେସରଟା ଦଉନୁ।
ପ୍ରେସର ଡାଲି ମିଶା।
ମୁଁ ସେଇ ଦୋକାନୀ ପାଉଛି।
ନହେଲେ ଆମର ଆଜି ଚୁଲିରେ ରନ୍ଧା ହେଇଥାନ୍ତା। ସେଥିପାଇଁ ଚୁଲିରେ ରନ୍ଧା ହେଇଥାନ୍ତା, ମଜା ହେଇଥାନ୍ତା ଖରାରେ।
ଚୁଲିରେ ବର୍ଷା ପାଇଁ କହୁଛି ଚୁଲିରେ କଣ?
ଏଇଥିପାଇଁ ଏଇଠି ରନ୍ଧା ହେଇଗଲା।
ତାକୁ ବି ପୁଣି ଫୁଟା ପାଣି ଟିକେ ପୋଡ଼ା ହବ।
ଖାଇ ପିଇକି ସଞ୍ଜ ବେଳକୁ ଆଜି ଆମେ ଜଟଣୀ ଗମନ କରିବୁ। ବାପା ବସିଲେଣି। କଥା ମନେ ପଡୁଛି। କ୍ୟାମେରାମ୍ୟାନ୍ ହେଇଗଲା। ବସୁନ। ଖାଇବ। ରିଙ୍କି, ମୁଁ ଯୋଗାଡ଼ି ଦେଇଛି, ତୁ ଡାଲମା କର। ମୁଁ ଯୋଗାଡ଼ି ଦେଇଛି, ତୁ ଡାଲମା କର। ତାପରେ ଚାମଚ ମାଗୁଛନ୍ତି।
ଏଇ ଯୋଉ ଛୋଟିଆ ଦେଖାଯାଉଛି।
ନା, ଚାମଚ ଖାଉନି ଗୋଟାଏ। ଚାମଚ ଖାଇଦେ। ଏଇବା ଚାମଚ ନେଉନ, ଦେଖିବା ଟିକେ ଏଇଟା।
ମୁଁ ଗୋଟେ ନେଇଗଲି। ନିଅ।
ସେଇଟା ସେପଟେ ତତେ ଝିଅକୁ ବି ଭଲ ଲାଗୁଛି।
ମତେ ଭଲ ଲାଗୁଛି, ତୁ ତ କହିଲେ।
ପିଲା ଲୁଗାପଟା ଶୁଖେଇ।
ଆଜି ପାଗ ଚେଞ୍ଜ ବୋଲି ଆଜି ଘରଟା ବି ଆମର ଚେଞ୍ଜ ହେଇଛି। ଦେଇ ଆଜି ରୋଷେଇ କରୁଛି।
ଦେଇକି ତମେ ସବୁ ରୋଷେଇ କରି ଦବ, ଆମେ ଖାଇବୁ। ମୁଁ ଏଠି ଆସିଲେ ରୋଷେଇ କରେନି। ଇଏ ଏଠି ଆସିବ ମାନେ ସବୁବେଳେ ଏଠି ରୋଷେଇ କରିବ, ମାନେ କରିବ। ସେ କହିବ ମୁଁ କରିବିନି, ମାନେ ଆଉ ବୋଉ ହଇରାଣ ହଉଛି, କିଏ କରିବି? ମୁଁ କିନ୍ତୁ କରେନି ରୋଷେଇ। ମୁଁ ଏଠି ଆସିବି ଖାଇବି। ଆମେ ତ ଶାଶୁ ଘରେ ଖଟୁଛୁ ଖାଉଛୁ। ଶାଶୁ ଘରେ ତ ଅନିଶି ରୋଷେଇ କର, ସେ ପିଲା ଖାଇବାକୁ ଦେ, ସବୁ କରୁଛୁ। ଏଠି ପୁଣି କଣ କରିବୁ? ଏଠି ରେଷ୍ଟ ନେଲେ ଯିବାନି। ବହୁତ ସୁଦୁ ହେଇଗଲା କିଲୋ। ତୁ ପକେଇବୁ ଏଇନା, ବଢ଼ିଆ ଅଛି ତ। ମୁଁ କାହିଁ ପକେଇବି? ତୁ ପକଉନୁ। ବୋଉ ସଜାଡ଼ିଲାଣି। ବୋଉ, ଭୋଗ ସଜାଡ଼ି ସାରିଲାଣୁ?
ନିଅ ନିଅ, ଆଉ ଡେରି କର।
ସେ କ'ଣ ମକର ଚାଉଳ? ହଉ ଆଣେ।
ଆଜି ପୂଜା ହବ କଥା।
ଶାଗ ଫାଗ ସବୁ ଦିଆହବ ଇଏ।
ହଁ।
ହଉ।
ଆକୁ ଲୋକ କହିଥିଲେ ଯାହା ଅଛି।
ଖେଚେଡ଼ି, ଡାଲମା, କ୍ଷୀରି କାହିଁକି ବୋଉ?
ହଁ, ସେଇଠି ଅଛି, ସବୁ ସେଇଠି ରଖା ହେଇଛି। ଖେଚେଡ଼ି, କ୍ଷୀରି ସବୁ।
କ୍ଷୀରି, ଭାତ କୁଆଗଲା?
ଏଇଠି ନଉନୁ ଖେଚେଡ଼ି।
ହଁ, ମୁଁ ଦେଖେଇଛି ତା ତଳେ ଭାତ। ଚିତା ପକଉଛି ଦେଖନ୍ତୁ। ସେ ପୁରା ପକେଇ ସାରୁ ମୁଁ ଦେଖେଇବି। ଏ ଦୁଆରୁ ମୋର ବାଟ କେମିତି ବନ୍ଦ କରିଦେଲୁ? କେମିତି ଏଣ୍ଟ୍ରି କରିବେ?
ତଳେ ତଳେ। ନାଇଁ, ଦରକାର ନାହିଁ ଆମକୁ। ଆସିବ ମତେ ଆସେଇ ଦିରେ ପୁଅ ସବୁ।
କେବଳ ହୁଳହୁଳିଟାକୁ ଛାଡ଼ିକି ମାନେ ସବୁ ଆସିବ। ନା, ମତେ ଆସୁନି। ନାଇଁ, ଶଙ୍ଖ ଦରକାର। ଶଙ୍ଖ ଆମର ନାହିଁ।
ମତେ ମାଣ ମତେ ପକେଇ ଆସେନି। ମୁଁ ଖାଲି ମାଣ ବସାକୁ ତ ସେମିତି ଢଳା ହୁଏନି, ମୁଁ ପକେଇ ଦିଏ ସେମିତି। ରିଙ୍କି ସୁନ୍ଦର ଆଗରେ ସୀତା ପକେଇ ଦେଇଛି। ଏଠି ବୋଉ ଏଇନା ପୂଜିବ।
ନାଇଁ, ଏବେ ନାଇଁ, ଟିକେ ପୂଜା।
ଏଇଠି ଯୋଉ ଗାଁରେ ଆସିକି ଏଠି ପୂଜିବାର ଯୋଉ ମଜା, କୁସୁମାଟିରେ କାହିଁ?
ମା ତ ନାଇଁ, ହଁ।
କୁସୁମାଟିରେ କଣ ହଁ, ଏଠି କି ମଜା କେତେ। ଶାମ୍ବ ଦଶମୀ କି ବୋଉ?
ଆମର 10 ପ୍ରକାର।
10 ପ୍ରକାର ପରିବା। ଆଉ ଯାହାର ଯଚଣା ଥାଏ, ଯାହାର କ'ଣ ମାନେ ମାନସିକ ଥାଏ, ସେମାନଙ୍କର ପିଠା ନା ବୋଉ?
ଘଡ଼ଘଡ଼ି ସବୁ ପିଠା।
ପିଠା ହୁଏ। ଆଉ ରାତିକି ବି ଚକୁଳି, ଘଡ଼ଘଡ଼ିଆ ତରକାରୀ ଏମିତି ହବ। ଆଉ ତୋର ବୋଉ ମାମୁଁ ଘର ଜାଣିଛ ନା ନାଇଁ? ସବୁ 10 ପ୍ରକାର ମାନେ ପିଠା ହୁଏ।
ମୋ ମାମୁଁ ଭଲ ହେଇଥିଲେ ଏଇଥିରେ।
ଏଇଟା ବା ଶାମ୍ବ ଦଶମୀ।
ମୋ ମାମୁଁ।
ଏଇଟା ବା କ'ଣ ପାଇଁ କି ଓଷା କରନ୍ତି ଲୋ?
ଏଇ ଯୋଉ ଶାମ୍ବ କୁମାର, ସୂର୍ଯ୍ୟଙ୍କ ପୁଅକୁ ନୁହଁ, କୁଷ୍ଠ ରୋଗ ହେଇଥିଲା। ଏଇ ରୋଗରୁ ସେ ମୁକ୍ତ ହେଇଥିଲା।
ମାନେ ଏଇ ପୂଜା କରିକି ସେଇ ରୋଗରୁ ମୁକ୍ତ ହେଇଥିଲେ, ଯାହାଫଳରେ କି ଏଇ ପୂଜାଟା ସବୁବେଳେ କରାଯାଏ ବର୍ଷକୁ ଥରେ, ଶାମ୍ବ ଦଶମୀ।
କାହାକୁ?
ସମସ୍ତେ ହୁଳହୁଳି ପକାଅ।
ମୁଁ ଜାଣିନି ହୁଳହୁଳି।
ହଳଦୀ ପାଣି ହେଲା ବେଳେ ହୁଳହୁଳି ପକା। ହଳଦୀ ପାଣି ଢାଳୁନୁ।
ଫୁଲ ଗୋଟେ ଆଗ ପାଣି ଛଡ଼େଇ ଦେ।
ଲଗେଇବି।
ଏତେ ଦେ ସୀମା, ଏତେ ଦେ।
କଣ ଫୁଲ ଲଗେଇଦେବି ଏଇଟା?
ସବୁ ପିଲାଙ୍କ ପାଇଁ ଆମର। ଇଏ କର, ମୁଁ ଇଶାନ ବାରିଆଡ଼େ ଦେଇ ଯାଉଛି। ସୀମା, ସେଇଟା ଦେମି, ସେଇଟା ହାଲକା ଦେମି, ଇଶାନ ଦେଇ ଯାଉଛି। ନାଇଁ ନାଇଁ।
ଭୋଗନୁ ନିଜେ ଖାଆନ୍ତି।
ଛାତ ଉପରେ ବସିକି ଖାଆନ୍ତି ସବୁ।
ଏଗୁ ଖାଆନ୍ତି।
ହଁ, ନିଅ ନିଅ, ତମେ ଖାଇପାର, କିଛି ଅସୁବିଧା ନାହିଁ।
କିଛି ନାହିଁ, ଯିଏ ଯାହାର ଖାଇବା କଥା ଖାଅ।
ଏମିତି ମିଶିକି ଆମର ସବୁ
ଯା।
ବାଇଗଣ ପତ୍ର ଦିଆଯାଏ ନା?
ମୁଁ ତ ଆଉ ପୂଜା ହେଲା, ଖରାବେଳ ପୂଜା ପରେ ପରେ ମୁଁ ଭିଡ଼ିଓ ବନେଇନି। ଆଜି ସନ୍ଧ୍ୟା ଆସିଗଲାଣି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ରାତିରେ ଆମର ଘଡ଼ଘଡ଼ିଆ ତରକାରୀ ଆଉ ଚକୁଳି ହୁଏ। ମୁଁ ଆସନ୍ତୁ ଆପଣଙ୍କୁ ଦେଖାଉଛି ଆମର କେମିତି ଘଡ଼ଘଡ଼ିଆ ତରକାରୀ ଚକୁଳି ହେଉଛି। ହେଇଗଲାଣି, ଆଉ କେତେଟା କରିବୁ?
ଆଲୋ ଝୁଅ, ସେ ବା ତାୱାରେ ରୁଟି ହେଇକି ନଷ୍ଟ, ମୁଁ ଆଉ
ଏଠି ଚକୁଳି ଆମର ହେଉଛି ପୁର ଦିଆ ହେଇକି। ଏଠି ଘଡ଼ଘଡ଼ିଆ ତରକାରୀ ବସି ନାଗି ଦିଆହେବ। ରାତିରେ ଆମର ହୁଏ ଘଡ଼ଘଡ଼ିଆ ତରକାରୀକୁ ଆଉ ଚକୁଳି। ବୋଉ ଯାଚିଥିଲା ଘଡ଼ଘଡ଼ିଆ ତରକାରୀ, ତ ସେଇଟା ବୋଉ କରୁଛି। ତାପରେ ମୁଁ ତ ଏବେ ସାଙ୍ଗେ ସାଙ୍ଗେ ବୋଉ ଯୋଗାଡ଼ ଦେବ, ପଳେଇବି ସାଙ୍ଗେ ସାଙ୍ଗେ ଘରକୁ। ସେଦୁଅ ନେଇଯିବି, ତରକାରୀ ବି ନେଇଯିବି। କ'ଣ ମିଳୁନି ତ ଏମିତି ଏଇନା ବୋଉ ସବୁ ଯୋଗାଡ଼ ଯନ୍ତ୍ର କରିସାରିଲାଣି, କାରଣ ଅଫିସରୁ ସେ ବାହାରିଗଲେଣି। ଆସିଲା ବେଳେ ମୋତେ ଏଇପଟେ ନେଇଯିବେ। ତ ଫୋନ୍ କଲାଣି, ତ ସବୁ ସଜାଡ଼ା ସରିଲାଣି। ଖାଲି ଭୋଗ ମାନେ ପୂଜି ଦେଇକି ମୋତେ ଦେଇଦେବ। ଆଉ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। କାହିଁକି ଏମିତି ହେଉଛ? ଖାଲି ଦୁଷ୍ଟ ହେଉଛନ୍ତି। ଚାରିଜଣ ଯାକ ଏକାଠି ହେଲେ ଯାହାକି ହେଉଛନ୍ତି। ହଁ, ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଘରେ ଗଲେ କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ମୁଁ ଦେଖା ହେବି। ସେ ପର୍ଯ୍ୟନ୍ତ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଯଦି ଚ୍ୟାନେଲରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ନମସ୍କାର କରିଦିଅ।
ତ